ମହାନ ଜନନାୟକ, ଆଦିବାସୀଙ୍କ ଗର୍ବ ଶହୀଦ ବିର୍ସା ମୁଣ୍ଡାଙ୍କ 146ତମ ଜୟନ୍ତୀ ଭୀମ ଆର୍ମି ଏକତା ମିଶନ, ଜନଜାତି ମୋର୍ଚ୍ଚା ଏବଂ ମୂଳ ନିବାସୀ ବିକାଶ ପରିଷଦ ତରଫରୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ପାଳନ କରାଯାଇଛି। ବିର୍ସା ମୁଣ୍ଡା ଜୟନ୍ତୀ ଉପଲକ୍ଷେ ଭୀମ ଆର୍ମି ଏକତା ମିଶନର ବହୁ କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇ ଉମରକୋଟସ୍ଥିତ ମା ପେଣ୍ଡ୍ରାଣୀ ମନ୍ଦିରରୁ ଏକ ବିଶାଳ ପଦଯାତ୍ରା ବାହାରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜିଲ୍ଲାପାଳ ନବରଙ୍ଗପୁର ଏବଂ ତହସିଲଦାର ଉମରକୋଟଙ୍କ ଜରିଆରେ ଉମରକୋଟ ଅଞ୍ଚଳର ପ୍ରାୟ 17 ଗୋଟି ସମସ୍ୟାକୁ ନେଇ ଏକ ଦାବିପତ୍ର ପ୍ରଦାନ କରିବା ସହିତ ସହର ପରିକ୍ରମା କରି UV 3ରେ ଥିବା ପଡ଼ିଆଠାରେ ଏକ ସଭାରେ ଆୟୋଜନ କରାଯାଇଥିଲା। ଏହି ସଭାରେ ସଂଗ୍ରାମୀ ବିର୍ସା ମୁଣ୍ଡା କିଭଳି ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରି ସେମାନଙ୍କ ଦ୍ୱାରା 25 ବର୍ଷ ବୟସରେ ଶହୀଦ ହୋଇଥିଲେ, ସେ ବିଷୟରେ ଆଲୋକପାତ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଅବିଭକ୍ତ କୋରାପୁଟ ଜିଲ୍ଲା ଅଧ୍ୟକ୍ଷ ଚନ୍ଦ୍ରଧ୍ୱଜ ମାଝୀ, ସମ୍ମାନୀୟ ଅତିଥି ବିଶ୍ୱନାଥ ଦିଶାରୀ, କୋରାପୁଟ ଗଣ୍ଡ ସମାଜ ସଭାପତି ହାରାବତୀ ଗଣ୍ଡ, ସମାଜସେବୀ ଜଗଦୀଶ ଖରା, ରାଜେଶ ଜାନି, ଅର୍ଜୁନ ସମରଥ, ସାନୁ ମାର୍କଣ୍ଡ, ଛତିଶଗଡ଼ କୋଣ୍ଡାଗା ସଭାପତି ସାନରାଜ ଗଣ୍ଡ, ଚତୁର୍ସିଂହ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଉମରକୋଟରୁ ରାଜୁ ସରକାରଙ୍କ report, The Republic Odisha 24 News।
ଏ ହେଉଛି ଶହୀଦ ଅମର
हम अपना काम करते जाएंगे।
ବିର୍ସା ମୁଣ୍ଡା ଜୀ, କି ଆମର ଏଇ ଯେଉଁ ଆଦିବାସୀ ସମାଜ ପାଇଁ ଯେଉଁ ନିଜର ଜୀବନ ଦେଇଥିଲେ, ତାଙ୍କର ଆଜିକାର ଏଇ ଜନ୍ମ ଜୟନ୍ତୀ ଉତ୍ସବରେ ମୁଁ ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ସୁସ୍ୱାଗତ କରିବି।
सुनने वाले सुनते जाएंगे, सुनते सुनते सीखते जाएंगे, बाद ବର୍ତ୍ତମାନ
ମହାନ କ୍ରାନ୍ତିକାରୀ, ଯାହାକୁ ଆମର ଭଗବାନ ବୋଲି ମାନୁଛୁ, ଶହୀଦ ବୀର ବିର୍ସା ମୁଣ୍ଡାଜୀ 25 ବର୍ଷ ବୟସରେ ଯେଉଁ ଦେଶ ପାଇଁ ଶହୀଦ ହୋଇଗଲେ, ସେ ଏଇ ଦେଶକୁ ଗୋଟେ ବାର୍ତ୍ତା ଦେଇଗଲେ, ଯେଉଁକି ଆଦିବାସୀମାନଙ୍କ ଭିତରେ ଏକତା ନଥିଲା, ସେମାନେ ଯେଉଁ ହକ୍ ଅଧିକାର ପାଇଁ ଲଢ଼େଇ କରିପାରୁନଥିଲେ, ସେମାନଙ୍କୁ ସେ ହକ୍ ଅଧିକାର ଦେବାରେ ପ୍ରଥମ ଯିଏକି ପ୍ରଥମ ନେତା, ଯିଏକି ଇଂରେଜମାନଙ୍କ ଯେଉଁ ସ୍ଲୋ ପଏଜନରେ ସେ ଶହୀଦ ହେଇଯାଇଥିଲେ। ଆଉ ସେ ବି ଆତତାୟୀମାନଙ୍କର ଯେଉଁ ଛଳ କପଟ ଦ୍ୱାରା ଯେଉଁ ସେ ଶହୀଦ ହେଇଛନ୍ତି, ହେଲେ ବି ତାଙ୍କର ଯେଉଁ ଅମର ଆତ୍ମା ଆଜି ସମାଜକୁ ସଚେତନ କରିବାରେ ସହାୟକ ହେଇଛି। ଆଉ ବର୍ତ୍ତମାନ ଯେଉଁ ସମୟରେ ବି ହଉ, ଆମମାନେ ଯେଉଁକି ହକ୍ ଅଧିକାର ପାଇଁ ଯେଉଁ ଲଢ଼ୁଛୁ, ଜଳ ଜଙ୍ଗଲ ଜମିନ ପାଇଁ, ତାଙ୍କେ ଏଇ ଜଳ ଜଙ୍ଗଲ ଜମିନ ପାଇଁ ଯେତେବେଳେ ଇଂରେଜମାନେ ଏଇ ଦେଶରେ ପଦାର୍ପଣ କଲେ, ସେବେଠୁ ସଂଗ୍ରାମ କରି ଆସୁଛନ୍ତି ଆଉ ସମସ୍ତଙ୍କୁ ଆଜି ସୂଚେଇ ଦେଇଛନ୍ତି, ସଚେତନ କରେଇ ଦେଇଛନ୍ତି। ଶହୀଦ ବିର୍ସା ମୁଣ୍ଡାଜୀ, ତାଙ୍କର ଏଇ ବିର୍ସା ମୁଣ୍ଡାଙ୍କର ଯେଉଁ ବାର୍ତ୍ତା ଆଜି ଜନ ଜନ ପର୍ଯ୍ୟନ୍ତ ପହଞ୍ଚୁଛି। ଆଉ ତାଙ୍କେ ଯେଉଁ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତାକୁ ନେଇ ଆଜି ଆଦିବାସୀ ସମାଜ ମଧ୍ୟ ଧୀରେ ଧୀରେ ଉପରକୁ ଉଠିବାକୁ ଚେଷ୍ଟା କରୁଛି।
ଯାହା ସବୁ କରିଛନ୍ତି।
ଜଗଜୀବନ କୁମାର ଆଉ ମୁଁ ଭୀମ ଆର୍ମି ଭାରତ ଏକତା ମିଶନ ଓଡ଼ିଶାର ସାଧାରଣ ସମ୍ପାଦକ ଅଛି। ଆଉ ଆଜି ବୀର ବିର୍ସା ମୁଣ୍ଡାଙ୍କର 147, 46ତମ ଜନ୍ମ ଜୟନ୍ତୀ ଏବଂ ଏହି ଜନ୍ମ ଜୟନ୍ତୀକୁ ପାଳନ କରିବା ପାଇଁ ଆମେ ଉମରକୋଟର ଯେଉଁ ପେଣ୍ଡାନୀ ମନ୍ଦିର ଅଛି, ସେଠୁ ଆମେ ଗୋଟିଏ ବିଶାଳ ର୍ୟାଲି କରିକି ଆମେ ତହସିଲ କାର୍ଯ୍ୟାଳୟରେ ଏକ 17 ଦଫା ଦାବି ପତ୍ର ପ୍ରଦାନ କରୁ। ଏବଂ ଏଇ ଯେଉଁ ଡଙ୍ଗରିଗୁଡ଼ା ଯେଉଁ ଅଛି ସଭା, ସେ ସଭାସ୍ଥଳରେ ଆମେ ବୀର ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ବିଷୟରେ ଆମେ ଅନେକ ଆଲୋକପାତ କରୁ। ଆଉ ଯେଉଁ ଉମରକୋଟର ଯେଉଁ ମାନେ ଲୋକମାନେ ଅଛନ୍ତି ବା ଯେଉଁମାନେ କି ଭୂମିହୀନ ଅଛନ୍ତି, ଯେଉଁକି ଯାହା ବୀର ବିର୍ସା ମୁଣ୍ଡାଙ୍କ ଲଢ଼େଇ ଥିଲା ଜଳ ଜଙ୍ଗଲ ଜମିନର ଲଢ଼େଇ, ଆଉ ସେ ଜଳ ଜଙ୍ଗଲ ଜମିନର ଲଢ଼େଇକୁ ଆଗକୁ ବଢ଼ାଇବା ପାଇଁ ଭୀମ ଆର୍ମି କାର୍ଯ୍ୟରତ। ଆଉ ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ ସମସ୍ତଙ୍କୁ କୁହାଯାଉଛି ଯେ ଯାହା ମାନେ जो जमीन सरकारी है, वो जमीन हमारी है। ତେଣୁକରି ଆମେ ଖୁବ୍ କମ୍ ଦିନ ଭିତରେ ଆମେ ଗୋଟିଏ ଅଭିଯାନ ମଧ୍ୟ ଆମେ ଚାଲୁ କରିଛେ କି ଯେଉଁ ଜମିନ ମାନେ ପ୍ରଦାନ କରିବା ପାଇଁ। ଆଉ ତା ଦାବି ଆମେ ରଖିକି ଆମେ ଖୁବ୍ କମ୍ ସମୟ ମଧ୍ୟରେ ଆମେ ସମସ୍ତ ମାନେ ଯେଉଁମାନେ କି ବାସହୀନ ମାନେ ଅଛନ୍ତି, ତାଙ୍କୁ ଆମେ ଜମିନ ପ୍ରଦାନ କରିବୁ।